ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଇ ଶ୍ରମର କାର୍ଡ଼ର ଲାଷ୍ଟ ଡେଟ୍ ହେଉଛି 10 ତାରିଖ। ଇ ଶ୍ରମର କାର୍ଡ଼ର ଲାଷ୍ଟ ଡେଟ୍ ହେଉଛି 20 ତାରିଖ। ତ ଇ ଶ୍ରମ କାର୍ଡ଼ କଲେ କ'ଣ ହେବ, ଇ ଶ୍ରମ କାର୍ଡ଼ର କି କି କଲେ ଫାଇଦା ହୁଏ, ତ ଆଜିର ଭିଡ଼ିଓରେ ପୁରା ପୁରା ଡିଟେଲ୍ ଜାଣିବା। ଇ ଶ୍ରମ କାର୍ଡ଼କୁ କିଏ ଅନୁମତି ଦେଇଛି ଯେନ୍ଟାକି ବନେଇବା ପାଇଁ, ପୁରା ଡିଟେଲ୍ ଆପଣମାନେ ଜାଣିବା। ଇ ଶ୍ରମ କାର୍ଡ଼ ଯେନ୍ଟାକି ଏବେ ଯେନ୍ତା କହୁଛନ୍ତି ଲେବର କାର୍ଡ଼ ଆସିଛି ଭାଇ, କୁଆଡ଼େ ଯାଉଛ, ଏଇଟା କ'ଣ କାର୍ଡ଼ ମାନେ ନା ଲେବର କାର୍ଡ଼, ସେଇଟା ଲେବର କାର୍ଡ଼। ସେଇଟା ଲେବର କାର୍ଡ଼ ନୁହେଁ ଭାଇ, ସେଇଟା ହେଉଛି ଇ ଶ୍ରମିକ କାର୍ଡ଼। ଆମ ଶ୍ରମିକମାନଙ୍କ ପାଇଁ ଗୋଟିଏ ସରକାର ଯେନ୍ଟାକି ନୂଆ ଯୋଜନା ଏବେ ଆରମ୍ଭ କରୁଛନ୍ତି, ଯେନ୍ଟା ହେଉଛି ଲେବର କାର୍ଡ଼ ଯେନ୍ଟା ଭାବୁଛନ୍ତି, ସେଇଟା ହେଉଛି ଇ ଶ୍ରମିକ କାର୍ଡ଼, ଯାହାକି ଆଧାର କାର୍ଡ଼ ଯେନ୍ଟାକି ଗୋଟେ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟର କାର୍ଡ଼, ସେଇଟା ଗୋଟେ ନୂଆ ଯେନ୍ଟାକି ଏବେ କାର୍ଡ଼ ବନା ହେଉଛି ଇ ଶ୍ରମିକ କାର୍ଡ଼। ଯାହାଦ୍ୱାରା ସେଇଟା କେଉଁମାନେ ବନାଇ ପାରିବେ, କେଉଁମାନେ ବନାଇଲେ ସେଟା ଲାଭ ହେଉଛି, କେଉଁମାନେ ବନାଇଲେ ଭଲ ହେବ, ତ ୟାର ଲାଷ୍ଟ ଡେଟ୍ କେତେ, ପୁରା ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିବେ, ଯାହା ବି ଆମେ କିଛି ବି ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଚାଲି ଭିଡ଼ିଓକୁ ଷ୍ଟାର୍ଟ। ଏବେ ଯେନ୍ଟାକି ଇ ଶ୍ରମ କାର୍ଡ଼ ତିଆରି ହେଉଛି, ଯେନ୍ଟାକି ଆଧାର କାର୍ଡ଼ର ସାଙ୍ଗେ ସମାନ ବୋଇଲାଟ, ଯେନ୍ଟାକି ଏବେ ଗୋଟେ ତିଆରି ହେଉଛି, ଯେନ୍ଟାକି ଆଧାର କାର୍ଡ଼ ତିଆରି ହେଉଛି, ଆଧାର କାର୍ଡ଼ ଯେନ୍ଟାକି ତିଆରି ହେଇଛି ରାଜ୍ୟ ସରକାର ତରଫରୁ, ଯେନ୍ଟାକି ଏବେ ଇ ଶ୍ରମ କାର୍ଡ଼ ତିଆରି ହେଉଛି ଯେନ୍ଟାକି କେନ୍ଦ୍ର ସରକାର ଥ୍ରୋରୁ। ତ ଆପଣମାନେ ଜାଣିବେ, କେନ୍ଦ୍ର ସରକାର ଥ୍ରୋରୁ ଯେନ୍ଟାକି ନୂଆ ଏବେ ଯୋଜନା ଆସିଛି ଇ ଶ୍ରମିକ କାର୍ଡ଼। ଏବେ ଯେନ୍ଟାକି ନୂଆ ଯେନ୍ ତିଆରି ଯାଉଛନ୍ତି, ଏବେ ରାତି ଦିନ କିଛି ନାହିଁ, ଯେତେବେଳେ ଚାହେଁ ସେତେବେଳେ ସେଇ କାର୍ଡ଼ଟା ତିଆରି ଯାଉଛନ୍ତି। ଇ ଶ୍ରମ କାର୍ଡ଼ ତର ଲାଷ୍ଟ ଡେଟ୍ ହେଉଛି 10 ତାରିଖ, 20 ତାରିଖ, ଏବେ ହିଁ ତିଆରି ହେବାକୁ ପଡ଼ିବ ବୋଲି ଲୋକ ଭାବୁଛନ୍ତି। ନାଇଁ ଭାଇ, ସେମିତି ନାହିଁ। ମାନେ ଯେଉଁ ଲିଷ୍ଟ ଯେଉଁ ଏବେ ଯେନ୍ଟାକି ରେଜିଷ୍ଟର କରାହେଉଛି, 28 କରୋଡ଼ ଯଦି କମ୍ପ୍ଲିଟ୍ ନ ହେବା ତକ୍ ଇ ଶ୍ରମ କାର୍ଡ଼ କମ୍ପ୍ଲିଟ୍ ଚାଲିଥିବ, ଯେନ୍ଟାକି ବନା ଚାଲିଥିବ। ତ କାଲି ଡେଟ୍ ସରିଯିବ, ପରଦିନ ସରିଯିବ, ଆଜି ବନାଲେ ଯାଇକିନା କାଲି ବନାଇଦେଲା, ଯେନ୍ଟାକି ଭାଇମାନେ ଭାବୁଛନ୍ତି, ଏମିତି ନୁହେଁ। ଯେତେ ପର୍ଯ୍ୟନ୍ତ 38 କରୋଡ଼ ପର୍ଯ୍ୟନ୍ତ ଯେଉଁ କାର୍ଡ଼ ଲିଷ୍ଟ ନ ବନା ହେଉଛି, ରେଜିଷ୍ଟର ନ କରାହେଉଛି, ସେତେ ପର୍ଯ୍ୟନ୍ତ ଆଧାର କାର୍ଡ଼ ଯେମିତି ଚାଲୁଛି ପୁରା ତାର ଶେଷ ନାହିଁ, ଏଇ ଶ୍ରମିକ କାର୍ଡ଼ର ବି କେବେ ଶେଷ ହୁଏନି, ଯେନ୍ଟାକି ପୁରା କମ୍ପ୍ଲିଟ୍ ଚାଲିଥିବ। ଏଇ କାର୍ଡ଼ ବନାଇଲେ ଆମକୁ କ'ଣ ଲାଭ ହୋଇଥାଏ? ଦେଖନ୍ତୁ, ଆମକୁ ବହୁତ କିଛି ଲାଭ ହୋଇଥାଏ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସରକାର ଥ୍ରୋରୁ ଯେନ୍ଟାକି ବନା ହେଇଛି ଆଧାର କାର୍ଡ଼, ଏଇଟା ଯେନ୍ଟାକି କେନ୍ଦ୍ର ସରକାର ଥ୍ରୋରୁ ବନା ହେଉଛି ଯେନ୍ଟାକି ଇ ଶ୍ରମିକ କାର୍ଡ଼। ଇ ଶ୍ରମିକ କାର୍ଡ଼ରେ ଫାର୍ଷ୍ଟରେ ଆପଣଙ୍କୁ କ'ଣ ଫାଇଦା ହେଉଛି ଦେଖନ୍ତୁ। ଇ ଶ୍ରମିକ କାର୍ଡ଼ କରିଛନ୍ତି, କିଛି ବି ମେଡ଼ିକାଲ, କିଛି ବି ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବହୁତ କିଛି ଯୋଜନା ଫୋଜନା ଯେଉଁ ଅଛି, ସେଥିରେ ଆପଣଙ୍କୁ ସହାୟତା ମିଳିବ। ସବୁ ସରକାରଙ୍କ ଥ୍ରୋରୁ, ରାଜ୍ୟ ସରକାର ଥ୍ରୋରୁ ସେଇଟା ମିଳିବ, ଯେନ୍ଟାକି କେନ୍ଦ୍ର ସରକାରର ଯେନ୍ଟାକି ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଏଇଟା କେଉଁ କେଉଁମାନେ ତିଆରି ପାରିବେ? ଯେଉଁ ଇ ଶ୍ରମିକ କାର୍ଡ଼ ଯେନ୍ଟାକି କହୁଛନ୍ତି, ଏଇଟା କେଉଁ କେଉଁ ବୟସର, କେତେ ବର୍ଷ ପର୍ଯ୍ୟନ୍ତ ଏଇଟା ତିଆରି ପାରିବେ? 16 ବର୍ଷରୁ ଉପରକୁ ଆପଣମାନେ ତିଆରି ପାରିବେ ଏହି କାର୍ଡ଼ଟି। ଭାବୁଥିବେ ଆମେ ଚାକିରି କରୁଛୁ, ଏଇଟା ତିଆରିବୁ ନାହିଁ, ଆମେ ଚାକିରି କରୁଛୁ। ଏଇଟା ଭାଇ ସମସ୍ତଙ୍କ ଲାଗି ଇ ଶ୍ରମ କାର୍ଡ଼ ମାନେ ଆପଣ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା। ମଣିଷ ଜୀବନ ଯେଉଁମାନେ ରଖିଛନ୍ତି, ସମସ୍ତଙ୍କ ପାଇଁ ଏଇ କାର୍ଡ଼ କେନ୍ଦ୍ର ସରକାର ଯେନ୍ଟାକି ଅନୁମତି ଦିଆହେଇଛି ଏବେ ନୂଆ ଯୋଜନା, ସେଇଟା ସମସ୍ତଙ୍କ ପାଇଁ ଏ କାର୍ଡ଼ଟି ତିଆରି ହେବ, ଯେନ୍ଟାକି 16 ବର୍ଷରୁ ଉପରକେ ଆପଣଙ୍କର ବୟସ ହେଇଥିବାର ଅଛି। ବହୁତ କିଛି ସହାୟତା ମିଳିବ ଏଇ କାର୍ଡ଼କୁ। ତ ଏଇଟା କେଉଁ କେଉଁ ଅନଲାଇନରେ ବି ଏଇଟା ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ପାଖେ ଥିବା ଯେନ୍ଟାକି ଜନସେବା କେନ୍ଦ୍ର, କିଏ ବି କିଏ କମ୍ପ୍ୟୁଟର ଦୋକାନ, ଯେନ୍ଟାକି ବହୁତ କିଛି ଅନଲାଇନରେ ବି କରୁଛନ୍ତି। ତ ଯେଉଁଟା ଆଧାର ସେଣ୍ଟର ମାନଙ୍କୁ ହୁଏ, ଯେନ୍ଟାକି ଜନସେବା କେନ୍ଦ୍ରମାନଙ୍କୁ ହୁଏ, ବହୁତ କିଛି ଅନଲାଇନରେ ବି ଯେନ୍ଟାକି ନିଜେ ଯେନ୍ଟାକି ଲାପଟପ୍ରେ କରୁଛନ୍ତି। ତ ଯାଇକି ଇ ଶ୍ରମିକ କାର୍ଡ଼ ତିଆରନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସହାୟତା ଦେବ। ତ ଜଲ୍ଦି କରନ୍ତୁ, ୟାର କିଛି ଲାଷ୍ଟ ଡେଟ୍ ନାହିଁ। ତ ଯେବେ ଚାହିଁଲେ ସେବେ, ଯେ ପର୍ଯ୍ୟନ୍ତ ଆମ ଯେନ୍ଟାକି ଭାରତରେ 38 କରୋଡ଼ ଲିଷ୍ଟ ଯେନ୍ଟାକି ରେଜିଷ୍ଟର ଭର୍ଣ୍ଣା ନାଇଁ ହେବା, ତାହେଲେ ସେତେ ପର୍ଯ୍ୟନ୍ତ କାର୍ଡ଼, ଆଧାର କାର୍ଡ଼ ଯେମିତି କମ୍ପ୍ଲିଟ୍ ରେଜିଷ୍ଟର ଚାଲିଛି, ଏପଟା ବି କେବେ ବି ବନ୍ଦ ହେବ ନାହିଁ, ଅଟୋମେଟିକ୍ ଚାଲିଥିବ। ତ ଇ ଶ୍ରମିକ କାର୍ଡ଼ର ପୁରା ଡିଟେଲ୍ ଆପଣମାନେ ଜାଣିପାରିଲେ, କେଉଁମାନେ ତିଆରିବା କଥା, କେଉଁମାନେ ତିଆରିବାର କଥା ନୁହଁ, ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଆମ ଚ୍ୟାନେଲକୁ ଯଦି ଗଭର୍ଣ୍ଣମେଣ୍ଟର କିଛି କିଛି ନୂଆ ଅପଡେଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଗୋଟିଏ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ। ଯାହା ବି କିଛି କିଛି ନୂଆ ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।